ତ ଆମେ ଏଠି ଦେଖିଲୁ ଗୋଟେ କୁନି ଛୁଆଟେ, ସେ ଶିବଙ୍କ ରୂପ ହେଇକି, ମାନେ ଗେଟଅପ୍ ନେଇକି ଶିବଙ୍କର ମନ୍ଦିର ଭିତରକୁ ଆସିଥିଲା। ତା ସହିତ କିଛି କଥା ହେଲୁ, ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଛୁଆଟେ। ତ ଅନ୍ୟ ଦିନେ ମୋବାଇଲ ଆଲାଉ ନଥାଏ ମନ୍ଦିର ଭିତରକୁ, କିନ୍ତୁ ଏ ବର୍ଷ ଜାଗରକୁ ଆଲାଉ ଥିଲା। ମୁଁ ଫୋନ୍ ନେଇଥିଲି, ବହୁତ ସାରା ସୁଟ୍ କଲି। ବହୁତ ସୁନ୍ଦର ଲାଗିଲା ଜାଗା। ବସିଲି କିଛି ସମୟ ମନ୍ଦିରରେ। ଯଦି ଉପାସ କରନ୍ତି ତ ମନ୍ଦିରରେ କିଛି ସମୟ ବସିବେ। ଯେଉଁମାନେ ବି ଉପାସ କରୁଛନ୍ତି, ଠାକୁରଙ୍କ ଆଶୀର୍ବାଦ ମିଳେ ମନ୍ଦିରରେ ବସିଲେ। ଏଠି ଆମର କିଛି ମାନସିକ କରି ମାନସିକ ଡୋରି ବାନ୍ଧୁଛନ୍ତି। ଆମେ ବି ବାନ୍ଧିଲୁ ମାନସିକ ଡୋରି। ଯାହା ଭଗବାନ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ତ ଏଠି ମୁଁ ପୂଜା କରିଦେଲି ଟିକେ ଠାକୁରଙ୍କ ପାଖରେ, ଦୀପ ଗୋଟେ ଲଗେଇଲି ଆଉ ଇଏ ବି କିଛି ପୂଜା କଲେ। ଟିକେ ପୂଜା କରିକି ଆମର ଏଇଠୁ ବସିଲୁ, ତାପରେ ଘରକୁ ଆସିଲୁ। ବେଶୀ ସମୟ ୱେଟ୍ କଲୁନୁ।
ମୋ ହଜବେଣ୍ଡ ବି ଗୋଟେ ସୂତା ବାନ୍ଧିଲେ ହାତରେ। ସେ ବାନ୍ଧିଦେଲେ ଆପେ ଆପେ ସେ ଭାଇନା ବାନ୍ଧିଲେ।
ତ ଏଠି ଭଜନ ସମାରୋହ ହେଉଥିଲା ମନ୍ଦିରରେ। ସେଠି ଆମେ କିଛି ସମୟ ବସିଲୁ, ଦେଖିଲୁ, ତାପରେ ମହାଦୀପ। ଏଠି ଆମର ମହାଦୀପ ଉଠିଲା। ଉଠିଲା ବେଳକୁ ପୁରା ହେଇଯାଇଥିଲା 1:10, 10:15 ହେଇଥିଲା। ଆମେ କିନ୍ତୁ ଅପେକ୍ଷା କରିଥିଲୁ ବାହାରେ ଆସିକି ମହାଦୀପ ଦେଖିବୁ ବୋଲି। ଆମେ ଦେଖିଲୁ ଫାଇନାଲି। ଯାହା ହଉ, ଠାକୁରଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆମ ପାଇଁ ଭାଗ୍ୟ ଆମକୁ ମିଳିଲା। ଆମେ ଅପେକ୍ଷା କଲୁ 1:10 ପର୍ଯ୍ୟନ୍ତ। ବହୁତ ଡେରି ହେଲା ଉଠିବା ମହାଦୀପ। ଅପେକ୍ଷା କଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍।